Hey guys, welcome back to my channel. ତ ଗାଇଜ, ଆଜି ଆମେ କଥା ପାଇଁ ଯାଉଛନ୍ତି ଜଣେ ମାଉସୀଙ୍କ ବିଷୟ। ଆରେ ମାଉସୀ ମାନେ ଘର ଭଡ଼ା ଦେଲା ବାଲା ମାଉସୀ ନୁହଁ, ଇନଷ୍ଟାଗ୍ରାମରେ ରାଜ କରୁଥିବା ଇନଷ୍ଟାଗ୍ରାମ କୁଇନ୍ ମାଉସୀ। ଗାଇଜ, ଆସନ୍ତୁ ଦେଖିବା ଏ ମାଉସୀ ଜଣକ ଇନଷ୍ଟାଗ୍ରାମରେ କ'ଣ ରାଜ କରୁଛନ୍ତି। So let's get started. ଆରେ ବାବୁନା, ତତେ ବାର ବାର ମନା କରୁଛି ଫ୍ୟାନଟା ବନ୍ଦ କରନା, କାଇଁ ବାଳୁ? ଯେତେବେଳେ ଟିକଟକ୍ ବ୍ୟାନ୍ ହେଇଯାଇଥିଲା, ସେତେବେଳେ ମୋ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଖାଲି ମୋ ମାଇଣ୍ଡରେ ନୁହଁ, ସମସ୍ତଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିଲା, ଖାଲି ଟିକଟକର ମାନଙ୍କୁ ଛାଡ଼ି।
अच्छा।
ଏମାନେ କରିବେ କ'ଣ? ଏମାନେ ମୁଜରା ନାଟ କରିବେ କୋଉଠି? ଛପରି ଡାଇଲଗ ମାରିବେ କୋଉଠି? ସପୋର୍ଟ କରିବେ କୋଉଠି? ଡୁଏଟ୍ କରିବେ କୋଉଠି? କିନ୍ତୁ ମୋର ସ୍ପେଶାଲ ଚିନ୍ତା ଥିଲା ଟିକଟକ୍ କୁଇନ୍ ରେବତୀ ଦାସଙ୍କ ପାଇଁ। ଭାବିଲି ମୁଁ କ'ଣ ଆଉ ଟିକଟକର ମାନଙ୍କୁ ନେଇ ରୋଷ୍ଟ କରିପାରିବି ନାହିଁ? Roasting, roasting, roasting. I don't like roasting. I avoid it. But roasting likes me. I can't avoid.
Hi friend ମାନେ, ଗୁଡ୍ ଇଭିନିଂ। मेरा बात सुना ना।
ନାଇଁ, ଆମେ ତମ କଥା ଶୁଣିବୁ କ'ଣ ପାଇଁ? ତମେ କ'ଣ ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ? କିଛି କାମ ଧନ୍ଦା ନାହିଁ, ଚାଲି ଆସୁଛ ଭାଣ୍ଡାମି କରିବା ପାଇଁ ଇନଷ୍ଟାଗ୍ରାମରେ। ଆଉ ସେ ଭାଣ୍ଡାମି ପୁଣି କ'ଣ? ସପୋର୍ଟ କରିବା ମାନେ ତମେ ମୋତେ ଲାଇକ୍ ଦିଅ, ମୁଁ ତମକୁ ଲାଇକ୍ ଦେବି। ତମେ ମୋତେ ଫଲୋ କର, ମୁଁ ତମକୁ ଫଲୋ କରିବି।
ଯୋଉ ଭାଇଙ୍କି ଦେଖୁଛନ୍ତି, ଚନ୍ଦନ ଭାଇ, ଛୋଟ ଭାଇଟେ, କ୍ୟୁଟ୍ ଭାଇଟେ। ଇଏ ସମସ୍ତେ ସପୋର୍ଟ କରନ୍ତି, ଖାସ କରିକି ମୋତେ ବି ସପୋର୍ଟ କରନ୍ତି। ଫ୍ରେଣ୍ଡ ମାନେ, ଏଙ୍କୁ ଟିକେ ସପୋର୍ଟ କର, ଲାଇକ୍ କମେଣ୍ଟ ଦିଅ। ଇଏ ବି ଆପଣ
ବାह, ଗୋଟେ ଷ୍ଟ୍ରାଟେଜି, ଗୋଟେ ଷ୍ଟ୍ରାଟେଜି! ଇଏ ତ ସୁଭାଷ ଚନ୍ଦ୍ରଙ୍କ ଷ୍ଟ୍ରାଟେଜି ହେଇଗଲା। ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି। କିନ୍ତୁ ଏଠି ମାଉସୀ ଜଣକ ଆମର କ'ଣ କରୁଛନ୍ତି? ଟିକେ ଷ୍ଟ୍ରାଟେଜିଟାକୁ ଚେଞ୍ଜ କରିଦେଇଛନ୍ତି। ମାନେ ତମେ ମୋତେ ଲାଇକ୍ ଦିଅ, ମୁଁ ତମକୁ ଲାଇକ୍ ଦେବି। ତମେ ମୋତେ ଫଲୋ କର, ମୁଁ ତମକୁ ଫଲୋ କରିବି। ବାह ବାह, what a nice strategy! ୟାକୁ ତ ପୁରସ୍କାର ମିଳିବା କଥା, ଭାରତ ରତ୍ନ ମିଳିବା।
अच्छा।
ୟାକୁ କହନ୍ତି ଇନଷ୍ଟାଗ୍ରାମରେ ଫଲୋ ବଢ଼େଇବାର ନୂଆ ଟେକ୍ନିକ୍। ଜିଙ୍ଗ ଜିଙ୍ଗ ଜିଙ୍ଗ।
खाएगा छोटा वाला मैंगो, पानी भातु, बड़ी चूड़ा, बैगन, ଶୁଖୁଆ ପୋଡ଼ା ମିକ୍ସ କରିକି ଛେଚା ଛେଚିକି ଖାଏଗା, ବଢ଼ିଆ ଟେଷ୍ଟି ଲାଗେଗା।
ଭାଇମାନେ, ତମେ ବିଶ୍ୱାସ କରିବନି, ମୁଁ ଆଜି ଯାଏ ବୁଝିପାରୁନି ଏ ମାଉସୀ ଜଣକ ଏତେ ମୋଟିଭେସନ ପାଉଛନ୍ତି କୋଉଠୁ ଏ ଚରମ ଚୁତିଆ ଭିଡ଼ିଓ ବନେଇବା ପାଇଁ। ମାନେ କିଛି ବି ମୋବାଇଲ ଧରି ହାତ ହଲେଇ କହିବେ ନା କ'ଣ, ହ୍ୟାଲୋ ଫ୍ରେଣ୍ଡ, ମେରେ ବାତ ସୁନନା। ଏ
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ଼ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ମାଉସୀ, ତମକୁ ସିନା ହଜାରେ ମିଳିବେ, ତମ ବୟଫ୍ରେଣ୍ଡ ଅବସ୍ଥା କ'ଣ ହବ?
ଏଇ ଥରେ ଭୁଲ ହେଇଗଲା ଏ ଧନ, ପଳେଇ ଆଲୋ।
ଆମ ଝିଅ ପଛରେ ପଡିଛୁ ନା ତୁ? ରେବତୀକୁ ଚିହ୍ନିନୁ, ମତେ ଟେନସନ ଦେଇଛୁ ନା? ଯୋଉ ଗାତ ଖୋଳୁଛୁ ସେଇ ଗାତରେ ନିଜେ ପଡିବୁ କା।
I got broads in Atlanta. Just to
ଏ ମାଉସୀ ଜଣଙ୍କର କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଚାଲ ଦେଖିବା ସେ ବିଷୟରେ ସେ କ'ଣ କହୁଛନ୍ତି।
ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡ ମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ଆସନ୍ତୁ, ମୋତେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ।
ହେ ଭଗବାନ, ଏ ମାଉସୀ ଜଣଙ୍କ ହାତରେ ମୋବାଇଲ ଦେଇ ବହୁତ ବଡ଼ ଭୁଲ କରିଦେଲେ ଆପଣ। କ'ଣ କ'ଣ ଦେଖିବାକୁ ମିଳୁଛି ଏସବୁ? ଠିକ୍ ସେ ସବସ୍କ୍ରାଇବ୍ କହିପାରୁନି, ସେ ପୁଣି ୟୁଟ୍ୟୁବ୍ କ୍ରିଏଟର ହବ।
तालियां होनी चाहिए यार हमारे लिए।
ଭାଇମାନେ, ସରି ଫର୍ that, ମୁଁ ଆଉ ଏ ମାଉସୀ ଜଣଙ୍କ ଉପରେ ଭିଡ଼ିଓ ବନେଇ ପାରୁନି, କାହିଁକି ନା ଏତେ ଆଉ ଭାଣ୍ଡାମି ଦେଖିବା ପାଇଁ ମୁଁ ଚାହୁଁନି। ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ମାର, କମେଣ୍ଟ କର କେମିତି ଲାଗିଲା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ପୁଣି ଦେଖା ନୂଆ ଏକ ଭିଡ଼ିଓରେ। Bye bye, see you,